ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୁଧବାର 5ଟା 30 ମିନିଟ୍ ସମୟରେ ଫକୀରମୋହନ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡି ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ଯୁବକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଫକୀରମୋହନଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଷେକ ପଣ୍ଡାଙ୍କୁ ତୁରନ୍ତ ଗିରଫ ଓ ଭୁଲ ମାଗିବା ପାଇଁ ଦାବି କରିଥିଲେ। ପରେ ଶ୍ରୀ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି ଯେଉଁଭଳି ଭାବରେ ଯିଏ ମୋହନ ସରକାର, ଯେଉଁ ନୂଆ ସରକାର ଆସିଲା ପରେ ସେମାନେ ଯେଉଁଭଳି ଭାବରେ ତାଙ୍କର ନେତାମାନେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ସେଥିରେ ତାଙ୍କର ଯୁବ ନେତା ଯିଏ ବିଜେପିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି ଅଭିଳାଷ ପଣ୍ଡା, ଯିଏ ଫକୀରମୋହନ ସେନାପତିଙ୍କ ବିଷୟରେ ନ ଜାଣିକି ଯେଉଁଭଳି ଭାବରେ ମନ୍ତବ୍ୟ, ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ଯେ ସିଏ ବ୍ରିଟିଶ ପାଖରେ ଚାକିରି କରିଥିଲେ ଏବଂ ସିଏ ତେଲ ମାଲିସ ଏବଂ ଚାଟୁକାର କରିକି ବ୍ରିଟିଶ ପାଖରେ ଚାଟୁକାରିତା କରୁଥିଲେ। ଫକୀରମୋହନ ଯିଏ ସାରା ଓଡ଼ିଶାରେ ଓଡ଼ିଆ ଭାଷାର ଯିଏ ଜନକ ତଥା ବ୍ୟାସକବି ଫକୀରମୋହନଙ୍କ ବିଷୟରେ ଯିଏ ଆଜି ଓଡ଼ିଆ ଭାଷା ଯାହାର ପରିଚୟ ଯାହା ପାଇଁ ପାଇଛି, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଶାଳୀନ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଠି ତାଙ୍କ କୁଶପୁତ୍ତଳିକା ଦାହ କରୁଥିଲେ। ଆମେ ଖାଲି ଏଇ ବିଜୁ ଛାତ୍ର ଜନତା ଦଳ ତରଫରୁ ନୁହେଁ, ସାରା ବାଲେଶ୍ୱରବାସୀ, ଓଡ଼ିଶାବାସୀ ଏଥିରେ ଜାଗ୍ରତ ହେବା ଦରକାର। ଏବଂ ତାଙ୍କ ଦଳ ଯେଉଁ କଥା ଓଡ଼ିଆ ଅସ୍ମିତା କଥା ବାରମ୍ବାର କହିକି ସରକାରକୁ ଆସିଛନ୍ତି, ସେମାନେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ହତ୍ୟା କରୁଛନ୍ତି, ସେଥିପାଇଁ ପ୍ରଥମେ ତାଙ୍କୁ ରାଜ୍ୟ ସଭାପତି ପଦରୁ ବହିଷ୍କାର କରିବା ଦରକାର ଏବଂ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବା ଦରକାର ଯେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ନହେଲେ ଆଜିକା ଦିନରେ ତାଙ୍କ ପାଖରୁ ବହୁ ଯୁବକମାନେ, ସିଏ ଯେହେତୁ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ବହୁ ଯୁବକମାନେ ଏଇଭଳି ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ନିଶା ମହାରଣା, ରାଣୀ ପଣ୍ଡା ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନିଜକୁ ଚର୍ଚ୍ଚିତ କରିବା ପାଇଁ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କର ଯୁବ ନେତାମାନେ ବି ସେଇମାନଙ୍କ ପଦ ଅନୁସରଣ କରିକି ମହାମନୁଷ୍ୟ ଯେଉଁମାନଙ୍କ ବିଷୟରେ ଆମେ କହିବା ଆଟଲିଷ୍ଟ ଆମ ପକ୍ଷରେ ଶୁଭଙ୍କର ନୁହେଁ, କାହିଁକିନା ସେମାନେ ଯାହା କରିଛନ୍ତି ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଯାହା କରିଛନ୍ତି, ଫକୀରମୋହନ ହଉ, ମହାତ୍ମା ଗାନ୍ଧୀ ହଉ, ଯେଉଁମାନେ କରିଛନ୍ତି, ତାଙ୍କ ବିଷୟରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଠି ବିକ୍ଷୋଭ କରୁଛେ। ଏ ବିକ୍ଷୋଭ ଆଗାମୀ ଦିନରେ ସାରା ବାଲେଶ୍ୱରରେ ହେବ, ସାରା ଓଡ଼ିଶାରେ ହେବ ଏବଂ ନିଶ୍ଚିତ ତାଙ୍କୁ ଯଥାଶୀଘ୍ର ଯୁବ ସଭାପତିରୁ ନିଲମ୍ବନ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରାଗଲେ ଯାଇକି ଏ ଯୁବ ସମାଜ ଏପରି ପଥଭ୍ରଷ୍ଟ ମନ୍ତବ୍ୟ ଦେବାରୁ ବିଚ୍ୟୁତ ହେବେ। ଆମେ ବାଲେଶ୍ୱରବାସୀ ହିସାବରେ ଆକୁ କଟୁ ନିନ୍ଦା କରୁଛେ ଏବଂ ସିଏ ନିଶ୍ଚିତ ଜନସାଧାରଣରେ ଯେଉଁଭଳି ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ପୁଣି ଫେରେଇ ନିଅନ୍ତୁ ଏବଂ କ୍ଷମା ମାଗନ୍ତୁ ସର୍ବସାଧାରଣରେ ଯେ ଏଭଳି ମନ୍ତବ୍ୟ ତାଙ୍କ ପାଟିରୁ ଅରୁଚିକର ନୁହେଁ। ସିଏ ରେଭେନ୍ସା କଲେଜକୁ ନିଜେ ସେକ୍ରେଟାରୀ ଥିଲେ ରେଭେନ୍ସା କଲେଜରେ। ତ ଯେତେବେଳେ ରେଭେନ୍ସା କଲେଜର ସେକ୍ରେଟାରୀ ଥିଲେ, ଯଦି ଯୁବ ନେତା ଏତେ ସଚେତନ ଅଛନ୍ତି, ସିଏ ସେତେବେଳେ ରେଭେନ୍ସା କଲେଜର ନାଁ ଚେଞ୍ଜ କରିବା ପାଇଁ ବି ଡିମାଣ୍ଡ କରିପାରିଥାନ୍ତେ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଟୁକାର ହେବା ପାଇଁ ନିଜେ ଫକୀରମୋହନଙ୍କୁ ଚାଟୁକାର ସଜେଇବେ, ତାକୁ କେବେ ବାଲେଶ୍ୱରବାସୀ ଗ୍ରହଣ କରିବେନି। ତେଣୁ ଆମେ ଆଜି ଏଟା ମାନେ ଆମେ ଏଠି ବିକ୍ଷୋଭ କରିଥିଲେ, ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆମେ ନିଶ୍ଚିତ ଥାନାରେ ଏଫଆଇଆର୍ ତାଙ୍କ ନାଁରେ ଦେବୁ ଏବଂ ଆମେ ନିବେଦନ କରିବୁ ସରକାରଙ୍କୁ, ସେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚିତ ଆଗାମୀ ଦିନରେ ରାଜ୍ୟର ନେତୃତ୍ୱ ତା ବିଷୟରେ ଡିସାଇଡ଼୍ କରିବେ, କିନ୍ତୁ ଆମେ ଆଜି ଆମର ରାଜ୍ୟ ନେତୃତ୍ୱଙ୍କୁ ବି ଆମେ ଆହ୍ୱାନ କରିଛେ ଯେ ଏଟାକୁ ରାଜ୍ୟ ସାରା ଆହ୍ୱାନ କରିବା ଦରକାର, କାହିଁକିନା ଫକୀରମୋହନ ଖାଲି ବାଲେଶ୍ୱର ମାଟିର ପୁଅ ନୁହନ୍ତି, ଫକୀରମୋହନ ସାରା ଓଡ଼ିଆ ଭାଷା ସାହିତ୍ୟର ଜନକ ଥିଲେ। ତେଣୁ ସମସ୍ତେ ଏକତ୍ରିତ ହେବା ଦରକାର। ଖାଲି ଦଳ ମତ ନିର୍ବିଶେଷରେ ସମସ୍ତ ବାଲେଶ୍ୱରବାସୀ, ଓଡ଼ିଶାବାସୀ ଏକତ୍ରିତ ହେଇକି ଏ କଥାକୁ ବିରୋଧ କରିବା ଦରକାର।
ଦେଖନ୍ତୁ, ଆଜି ଗୋଟେ ବାଲେଶ୍ୱରବାସୀ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦ କଥା ଗୋଟେ। ଯେତେବେଳେ ମାନେ ଓଡ଼ିଶାର ଜନନାୟକ ଓଡ଼ିଆ ଭାଷା କଥା ପଡ଼େ, ସେତେବେଳେ ପ୍ରଥମେ ଫକୀରମୋହନ ସେନାପତିଙ୍କ କଥା ପଡ଼େ। ଆଉ ଯେଉଁ ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ଅଭିଳାଷ ପଣ୍ଡା ମହୋଦୟ, ସେ ଆଜି ଫକୀରମୋହନ ସେନାପତିଙ୍କୁ ଏତେ ଅଶାଳୀନ ଭାଷା ମନ୍ତବ୍ୟ ପ୍ରୟୋଗ କରିଛନ୍ତି, ସେ ବ୍ରିଟିଶର ଚାକର କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏହା ଆମ ପ୍ରତିଟି ଓଡ଼ିଆଙ୍କୁ ମର୍ମାହତ କରୁଛି, ଦୁଃଖିତ କରୁଛି ଆଉ ଏହାକୁ ଆମେ ବହୁତ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଯଦି ସେ ଏହାକୁ କିଛି ସମୟ ଶୀଘ୍ର ଯଦି ଏହାକୁ ଭୁଲ ମାନେ ନ ମାଗିବେ ଜନସାଧାରଣଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଯଦି ଭୁଲ ନ ମାଗିବେ, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ନୁହଁ, ସମଗ୍ର ଓଡ଼ିଶାରେ ନିଆଁ ଜଳିବ ଏବଂ ତାଙ୍କୁ ଅନେକ ଜାଗାରେ ବିରୋଧ କରିବେ। ଆଉ ଗୋଟେ ମୁଖ୍ୟତଃ କଥା ମୁଁ କହିବା ପାଇଁ ଯେତେବେଳେ ଚାହିଁବି, ତାଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସରକାର ହୁଅନ୍ତୁ, ସେ ଓଡ଼ିଆ ଅସ୍ମିତାର ସବୁବେଳେ ଡିବଡିବା ବଜାଉଥିବା ସମୟରେ ଓଡ଼ିଆ ଭାଷାର ଯେ ଜନନାୟକ ତାଙ୍କୁ ସେ ବିରୋଧ କରୁଛନ୍ତି। ଯେଉଁଠି ସେ ଓଡ଼ିଆ ଭାଷାର ମାନେ ଅସ୍ମିତାକୁ ନେଇକି ମାନ ସମ୍ମାନ ପ୍ରଚାର କରୁଛନ୍ତି, କିନ୍ତୁ ସେ ଓଡ଼ିଶାର ମାନେ ଓଡ଼ିଆ ଭାଷାର ଜନନାୟକ ତାଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ତେଣୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଓଡ଼ିଆ ଭାଷାର ଅସ୍ମିତା ବଞ୍ଚାଇବା ଆଗରୁ ଓଡ଼ିଶାର ଓଡ଼ିଆ ଭାଷାର ଯେ ଜନନାୟକ, ତାକୁ ବୁଝିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର। ଏହା ହିଁ ଗୋଟେ ଆମର ଅନୁରୋଧ ରହିବ ବାଲେଶ୍ୱରବାସୀ ହିସାବରୁ। ଯଥାଶୀଘ୍ର ସେ ଫକୀରମୋହନ ସେନାପତିଙ୍କୁ ଯେଉଁ ମନ୍ତବ୍ୟ ଦେଇକି ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେ ଭୁଲ ମାଗନ୍ତୁ। ଏହା ହିଁ ଆମର ଦାବି, ବିକ୍ଷୋଭ ପ୍ରଦର୍ଶନ କରୁଛୁ।